ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲେନ୍ସ ଲାଇଫ୍ ଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ଜଣେଇବେ। ଆଉ ଆଜି ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ନାହିଁ, କେବଳ ବ୍ଲାଉଜ୍ କଲେକ୍ସନ୍ ଆପଣମାନଙ୍କ ପାଇଁ। ଆଜି ମୋର ମୁଁ ଯେଉଁ ସବୁ ମାନେ ଶାଢ଼ୀ ଯେଉଁ ବାହାରକୁ ଯେଉଁ ମାନେ କେବେ କେବେ ପିନ୍ଧିକି ଯାଏ, ତା'ର ବ୍ଲାଉଜ୍ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବେ, ଡିଜାଇନ୍ କଲେକ୍ସନ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ 7ଟା ଡିଜାଇନ୍ର, ଆଉ ସବୁ ଅଲଗା ଅଲଗା ଡିଜାଇନ୍, ଆଉ ବହୁତ ଭଲ ବି ଲାଗିବ ଆପଣମାନଙ୍କୁ, ମୋର ବିଶ୍ୱାସ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଦେଖିବା। ନିଜେ ହିଁ ବନେଇଛି, ଆଉ କେଉଁଟା ବି ମାର୍କେଟରେ ବନେଇନି, ସବୁ ନିଜେ ହିଁ ବନେଇଛି। ତ ଚାଲନ୍ତୁ ଦେଖିବା। ଏଇଟା ମୋର ଫାଷ୍ଟ ଡିଜାଇନ୍, ଏଇଟା ଅବିକା ବନେଇଛି। ଏଇଟା ମେସୋରୁ ମୁଁ ଏ ଶାଢ଼ୀଟା ମଗେଇଥିଲି। ଆପଣମାନଙ୍କୁ ଶାଢ଼ୀ କଲେକ୍ସନରେ ଦେଖେଇବି। ମୋର ବେଶୀ ଅନଲାଇନ୍ ସପିଂ ନୁହଁ। ଏଇଟା ମୁଁ କେତେଟା ମଗେଇ ନେଇଥିଲି ଏଥର ମେସୋରୁ, ଆପଣମାନଙ୍କୁ ଶାଢ଼ୀ କଲେକ୍ସନରେ ଦେଖେଇବି। ଆଉ ତ ଏଇଟା ମୁଁ ଏମିତି ବନେଇଛି, ଏମିତି ବନେଇଛି। ଆଉ ତା'ର ହାତଟା ଏମିତି ଅଛି। ହାତଟା ଶାଢ଼ୀରେ ଶାଢ଼ୀ
ସିମ୍ପଲ୍ ସା ଡିଜାଇନ୍, କେବଳ ଲେସ୍ ଆଉ ଟିକେ ଡୋରି ଦେଇ ଦେଇକି ଏଇଠି ମୁଁ ମାଳି କିଛି ଲଗେଇ ନେଇଛି। ଆଉ ଏଇଟା ହାତଟା ତାର ଏମିତି, ଆଉ ଗୋଟେ ବଟନ୍ ଦୁଇଟା ଲାଗିଛି।
ଫଟୋ ଏଇଠି ଲଗେଇଦେବି, କେମିତି ଦେଖାଯାଏ ପିନ୍ଧିଲେ ଆର ଲୁକ୍। ତ ଏମିତି ଏଠି ଜଣାପଡ଼ୁନି, ଆପଣମାନଙ୍କୁ ଦେଖେଇବି। ଏଇଟା ଏମିତି କ୍ରସ୍ ହେଇକି ରହିବ। ଆଉ ଏଇଠି ମୁଁ ଡିଜାଇନ୍ ବାଲା ବଟନ୍ ଗୋଟେ ଲଗେଇ ନେଇଛି। ଏ ଶାଢ଼ୀଟା ତା'ର ଅଲଗା କଲର୍ ଅଛି, ତ ମୋର ଏଇ କଲର୍ର ବଟନ୍ ଥିଲା, ତ ବଟନ୍ରେ ମୁଁ ଏଇ କଲର୍ର ବଟନ୍ ଲଗେଇ ନେଇଛି। ଆଉ ଏଇ ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ମାଳି ଲଗେଇ ନେଇଛି। ଏଇଟା ମୋର ବହୁତ ପୁରୁଣା ଦିନ, ମାନେ ବହୁତ ମାନେ 3 ବର୍ଷ ପାଖାପାଖି ହେଇଗଲାଣି ୟାର ଡିଜାଇନ୍। ତ ଏଇଟା ମୁଁ ଏମିତି ବନେଇଥିଲି। ତ ସେତେବେଳେ ଟାଇମ୍ରେ ବହୁତ ଭଲ ଲାଗୁଥିଲା। ଏଇଟା ବହୁତ ଥର ପିନ୍ଧି ନେଇଛି। ତାର ହାତ ଡିଜାଇନଟା ଏମିତି ଅଛି। ତାର ବର୍ଡ଼ରଟା ଯେମିତି ଥିଲା, ମୋ ହାତଟା ଏମିତି ଲଗେଇ ନେଇଛି। ତ ଦୁଇଟା ସରିଗଲା। ଆଉ ତାପରେ ଏଇଟା ହେଉଛି ଗ୍ରୀନ୍ ଆଉ ସ୍କାଏ ମିକ୍ସ କଲର୍ଟା। ତ ୟାର ଏଇଟା କେବଳ ହୁକ ଡିଜାଇନ୍ ଅଛି। ଆର ଆଗ ପଟେ ହୁକ ନାହିଁ, କେବଳ ପଛ ପଟେ ହୁକ। ଆର
ଏଇଟା ସିମ୍ପଲ୍, କେବଳ ସିମ୍ପଲ୍ ହେଲେ ବି ବହୁତ ସୁନ୍ଦର ଦେଖାଯାଏ। ତାର ଲୁକ୍ ଏମିତି, ତାର ହାତର ଲୁକ୍ ଏମିତି।
ହୁକ ଗୁଡ଼ା ଏମିତି ଏମିତି ଲଗେଇଲେ ୟାର ଲୁକ୍ଟା, କିଏ ଜଣେ ପାଖରେ ଥିବା ଦରକାର ବ୍ଲାଉଜ୍ ପିନ୍ଧିବାକୁ ହେଲେ। ଏଇଟା ଲେସ୍ଟା ଲଗେଇ ନେଇଛି। ୟାର କିଛି ଏଇଟା ବ୍ଲାଉଜ୍ ପିସ୍ ନଥିଲା, ଏଇଟା ମୁଁ ଲେସ୍ଟା ଲଗେଇ ନେଇଛି। ତାର ଏଇଟା ବର୍ଡ଼ର ଥିଲା, ଏଇଟା ଶାଢ଼ୀର ବର୍ଡ଼ର ଏମିତି ଥିଲା। ଏଇଟା ମୋର ଫେଭରେଟ୍ ଶାଢ଼ୀ, କାରଣ ଏଇ ଶାଢ଼ୀଟା ମୋ ପାଇଁ ସାବିତ୍ରୀରେ ସେ ଗିଫ୍ଟ, ଗିଫ୍ଟ ତ ନୁହେଁ, ସାବିତ୍ରୀ ପାଇଁ ଆଣିଥିଲି ଏଇ ଶାଢ଼ୀଟା। ତ ଏଇଟା ମୁଁ ନିଜେ ବନେଇଥିଲି, ସାବିତ୍ରୀ ଦିନ ପିନ୍ଧିଲେ।
ଆଉ ୟାର ଏମିତି ପୁରା ତାର ଶାଢ଼ୀଟା ଏମିତି ଅଛି, ଆଉ ପୁରା ବହୁତ ସୁନ୍ଦର ଦେଖାଯାଏ ପିନ୍ଧିଲେ।
ପିନ୍ଧିନଥିଲି ବ୍ଲାଉଜଟା, ବାକି ଅଲଗା ଦିନ ପିନ୍ଧିଥିଲି। ତ ତାର ବ୍ଲାଉଜଟା ମୁଁ ଏମିତି ବନେଇଥିଲି। ଏଇଟା ଟିକେ ଏଇ ସାଇଡ଼୍ ଫିଟିଗଲା ଭଳିଆ ହେଇଯାଇଛି, ତ ଏମିତି ଲାଗୁଛି। ଏଇଠି ଗୋଟେ ମୁଁ ଫ୍ଲାୱାର ବନେଇ ନେଇଥିଲି ଏମିତି ବ୍ଲାକ୍। ୟାର ଶାଢ଼ୀଟା ହେଉଛି ଏଇ କଲର୍, ପିଙ୍କ ପିଙ୍କ ଟାଇପ୍ର, ଆଉ ୟାର ବ୍ଲାଉଜଟା ହେଉଛି ବ୍ଲାକ୍। ତ ଏଇଠି ଗୋଟେ ମୁଁ ଫୁଲଟେ ବନେଇ ଦେଇଛି। ଆସିଥିଲା ଏଇ ଶାଢ଼ୀ। ତ ଏ ଶାଢ଼ୀ ଏବେ ମୋ ପାଖରେ ନାହିଁ, କିନ୍ତୁ ବହୁତ ହି ଭଲ ଲାଗେ ଏ ଶାଢ଼ୀଟା। ଏଇଟା ପାଟ ଥିଲା, ଏଇଟା ବନାରସୀ ପାଟ ଶାଢ଼ୀଟା ଥିଲା। ତାର ବ୍ଲାଉଜଟା ମୁଁ ଏମିତି ହିଁ ବନେଇଛି। କେବଳ ଏଇଟା ଲେସ୍ ଲଗେଇ ନେଇଛି, ଆଉ କିଛି ତାର ଡିଜାଇନ୍ ନାହିଁ। ଆଉ ହାତଟା ଏମିତି ଡିଜାଇନ୍ ହେଇଥିଲା ସେତେବେଳେ ଟାଇମ୍ରେ। ତାର ଫଟୋ ଅଛି କିଛି ବୋଧେ ମୋ ପାଖରେ, ବାକି ଶାଢ଼ୀ ମୋ ପାଖରେ ନାହିଁ, ପାଟ ଶାଢ଼ୀ ନାହିଁ ଏବେ। ଏଇଟା ହଜିଯାଇଛି ପାଟ ଶାଢ଼ୀ, ଦୁଃଖର କଥା। ବହୁତ ମାନେ ନିଜ ପସନ୍ଦରେ ସେଇଟା ଆଣିଥିଲେ ମୋ ପାଇଁ, କିନ୍ତୁ ଭଗବାନ ଚାହିଁଲେନି ବୋଧେ ମୁଁ ପିନ୍ଧେ ବୋଲି, ତ ହଜିଗଲା। ହଜିଗଲା କ'ଣ କି ବ୍ୟାଗ୍ରେ ଥିଲା, ତ ବ୍ୟାଗ୍ଟା।
ରାସ୍ତାରେ ପଡ଼ିଗଲା, ଜାଣିପାରିଲୁନି। ତ ଯିଏ ବି ପାଇଲା ସେ ଦେଲାନି। ତ ତାର ବ୍ଲାଉଜଟା ଏମିତି। ଏଇଟା ମୋର ସ୍ମୃତି ହେଇକି ରହିଗଲା ଏଇ ବ୍ଲାଉଜ୍। ଆଉ ଏଇଟା କେଉଁ ଶାଢ଼ୀରେ ପିନ୍ଧିପାରିବି କି ନାହିଁ ତାହା ବି ଠିକ୍ ନୁହେଁ। ତ ଆପଣମାନଙ୍କ ସହିତ ସେୟାର କରିନେଲି। ଏଇଟା ମାଇ ଫେଭରାଇଟ୍ ବ୍ଲାଉଜ୍। ଆଉ ମୁଁ ମାନେ ଲଙ୍ଗ୍ ହାତ କେବେ ବି ବନେଇ ନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଲଙ୍ଗ୍ ହାତ ବନେଇକି ଏମିତି କଟ୍ କଟ୍ କରିକି ନିଜେ ବନେଇଥିଲି। ତାର ବଟମ୍ ଲଗେଇ ନେଇଥିଲି। ତ ୟାର ଶାଢ଼ୀର ବର୍ଡ଼ର ବହୁତ ବଡ଼ ଥିଲା, ଯେଉଁଟା 2 ଇୟର୍ସ ବାର୍ଥଡେରେ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଥିଲି, ସେଇ ଶାଢ଼ୀ ଏଇଟା। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ସେଇଟା ଫୁଲ୍ ଭିଡ଼ିଓ ନୁହେଁ, ହାଫ୍ ଭିଡ଼ିଓ, 2 ମିନିଟ୍ କି 2.5 ମିନିଟ୍ ଏମିତି ଅଛି। ତ ଅବିକା ଆପଣମାନଙ୍କୁ ପିଙ୍କ ପିଙ୍କର ଦେଖେଇବି। ତାର ଡିଜାଇନ୍ ହେଉଛି ଏମିତି।
ଏଇଟା ମୋର ବହୁତ ଫେଭରେଟ୍ ଆଉ ବହୁତ ସୁନ୍ଦର ଦେଖାଯାଏ। ତା ହାତଟା ଏମିତି ଅଛି।
ଯଦି ଆପଣମାନଙ୍କର ଏଇ ଡିଜାଇନ୍ ଦରକାର, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆରାମସେ ଟେଲରଟେ ଦେଲେ ବନେଇ ନେବେ। ତ ମୋତେ ତ ଏଇ ଡିଜାଇନ୍ ବହୁତ ପସନ୍ଦ, ଆଉ ଯିଏ ବି ଏଇ ଡିଜାଇନ୍ ଦେଖିଛି ସମସ୍ତଙ୍କୁ ପସନ୍ଦ। କିନ୍ତୁ ଏ ହାତଟା ମୁଁ ଏମିତି ଡିଜାଇନ୍ କରିନଥିଲି, ଏଇଟା ଶାଢ଼ୀରେ ଏମିତି ପିସ୍ ଆସିଥିଲା। ତ ଏଇ ବଟମ୍ ଗୁଡ଼ା ମୁଁ ନିଜେ ବନେଇକି ଲଗେଇଛି। ଆଉ ଏଇ ବ୍ଲାଉଜଟା ହେଉଛି ମୋର 3 ବର୍ଷ ହେଇଗଲାଣି ଏଇ ବ୍ଲାଉଜ୍। ମୁଁ ଏଇ ବ୍ଲାଉଜଟା ମୋ ବୋଉର ଏକୋଇଶିଆ ଦିନ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ତ ଏଇଟା ମୋ ପାଇଁ କଲିକତାରୁ ଏଇ ଶାଢ଼ୀ ଆସିଥିଲା, ଖାସ୍ କରିକି ସିଏ ମୋ ପାଇଁ ଆଣିଥିଲେ ଏଇ ଶାଢ଼ୀଟା। ଆଉ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଆସିଥିଲା, ସେ ତାର ବ୍ଲାଉଜଟା ମୁଁ ଏବେ ଦେଖେଇନି, ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି ବ୍ଲାଉଜ୍ କଲେକ୍ସନ୍। ତ ଏଇଟା ହେଉଛି ମୋର ଏଇ ଡିଜାଇନଟା ମୁଁ 3 ବର୍ଷ ଆଗରୁ ବନେଇଥିଲି। କେମିତି ଲାଗୁଛି?
ଏଇଟା ଅରେଞ୍ଜ କଲର୍ ଅଛି ଆଉ ବହୁତ ସୁନ୍ଦର ଦେଖାଯାଏ, ୟୁନିକ୍ ପୁରା, ଭେରି ଡିଲିସିୟସ୍ ଡିଜାଇନ୍, ପୁରା ବହୁତ ସୁନ୍ଦର ଦେଖାଯାଏ।
କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଆଉ ଏଇଠି ମାଡ଼ି ଗୁଡ଼ା ଏମିତି ଲଗେଇଛି, ମାଡ଼ି ଲଗେଇଛି। ଆଉ ଏଇଠି ଦୁଇ ପ୍ରକାର ଲେସ୍ ଲଗେଇଛି। ଏଇଟା ଏମିତି ଗୋଟେ ପ୍ରକାର ଲେସ୍ ହେଉଛି, ଏଠି ପିଠି ପଟେ ଲଗେଇଛି। ତିନି ପ୍ରକାର ଲେସ୍ ଲାଗିଛି ଏଇଠି। ବାକି ଭଲ ଲାଗେ ଡିଜାଇନଟା, କିନ୍ତୁ କଣ୍ଟି ମାନେ କ'ଣ କି ଏହାର ଭିତର ସାଇଡ଼୍ ରହିଗଲା ଟିକେ ଟିକେ, ଏଇଗୁଡ଼ା ରହିଗଲା ବୋଲି ଟିକେ ଭଲ ମାନେ କ'ଣ ଗରମ ଲାଗିଲେ ଜମା ପିନ୍ଧି ପାରିବନି ବ୍ଲାଉଜକୁ। ଆଉ ତାର ହାତଟା ଏମିତି ଡିଜାଇନ ଦେଖ, କେମିତି ଦେଖାଯାଉଛି। ତାର ହାତଟା ହେଉଛି ଏମିତି ଡିଜାଇନ। ଏଇଟା ପୁରା ବହୁତ ହି ଭଲ ଦେଖାଯାଏ ହାତଟା ତାର। ୟାର ଶାଢ଼ୀ ପିକ୍, ତାର ପିକ୍ ଅଛି କି ନାହିଁ ମୁଁ ଜାଣିନି। ଯଦି ମୋବାଇଲରେ ଏହାର ପିକ୍ ଥାଏ, ପିନ୍ଧିବାର ପିକ୍ ଥାଏ, ତ ଆପଣଙ୍କୁ ପକ୍କା ସେୟାର କରିବି। ୟାର ବେଙ୍ଗଲୀ ଶାଢ଼ୀଟା ତ ଏହାର ଓଜନ ହେବେ ଅଧିକ ନୁହଁ, ବାକି କ'ଣ କି ତାର ଏଇ ମାନେ ଶାଢ଼ୀର ଓସାରଟା ଅଧିକ ଅଛି, ସେଥିପାଇଁ ମାନେ ପିନ୍ଧିଦେଲେ ମାନେ ଏଇ ପେଟ ସାଇଡ଼୍ରେ ମାନେ ବହୁତ ରହିଯାଉଛି, ମାନେ ବହୁତ ଲମ୍ବା, ମାନେ ତଳୁ ଯଦି ଟାଙ୍କିବ ତ ଏତିକି ପର୍ଯ୍ୟନ୍ତ ଆସିଯାଉଛି, ତ ଅଣ୍ଟାକୁ ଉଠିଲା ବେଳେ ବହୁତ ଲଙ୍ଗ ହେଇଯାଉଛି ଶାଢ଼ୀ ମୋ ପାଇଁ। ତ ଏଇ ତାର ବ୍ଲାଉଜ୍ ଏମିତି ଥିଲା। ତ ଲାଷ୍ଟ ୟା ପରେ ଆଉ ଆପଣମାନଙ୍କୁ ଆଉ ଆଜିର ଭିଡ଼ିଓ ଦେବିନି ବ୍ଲାଉଜ୍ କଲେକ୍ସନ୍ର। ଏଇଟା ପୁରା ସିମ୍ପଲ୍, କେବଳ ଲେସ୍ରେ ହିଁ ଅଛି ତାର କାରବାର, ପୁରା ସିମ୍ପଲ୍ ବ୍ଲାଉଜ୍। ଏଇଟା ମୋର ଏଇ ଶାଢ଼ୀ ଆସିଥିଲା ଶାଢ଼ୀ କଲେକ୍ସନ୍, ଆପଣମାନଙ୍କୁ କହିବି ଏଇ ଶାଢ଼ୀ କେଉଁଠୁ ଆସିଥିଲା। ଏଇଟା ପୁରା ସିମ୍ପଲ୍। ମୁଁ ଚାହୁଁଥିଲି ଏଇଠି ଗୋଟେ ଫୁଲ ଲଗାଇବା ପାଇଁ ଏଇଠି, ତ ଏଇଟା ଏତେ ହଡ଼ବଡ଼ିରେ ଏଇ ଶାଢ଼ୀଟା, ଏଇ ବ୍ଲାଉଜଟା ବନେଇଥିଲି, ତ ଏଇଠି ଫୁଲ ଲଗାଇବା ପାଇଁ ମୋର ଟାଇମ୍ ହେଲାନି। ତ ଏଇଟା ଏବେ ପର୍ଯ୍ୟନ୍ତ ବି ମୁଁ ଲଗେଇ ପାରୁନି। ଯେଉଁ ସବୁ ମୋ ମନରେ ଯେଉଁ ଆଇଡ଼ିଆ ଥିଲା ସେଇଟା ମୁଁ ୟୁଜ୍ କରିପାରିଲିନି ଏଇ ବ୍ଲାଉଜରେ। ତାର ବ୍ଲାଉଜଟା ତ ଏମିତି ତାର ବ୍ଲାଉଜ।
ଏହାର ଡିଜାଇନ୍ ଏମିତି ଆଉ ହାତଟା ତାର ଏମିତି ଅଛି।
ଆଉ ଏଇ ହାତଟା ନା ତାର ଏମିତି ହିଁ ଆସିଥିଲା ତାର ବ୍ଲାଉଜ୍ ପିସ୍ରେ। ଏଇ ବ୍ଲାଉଜଟା ତ ମୁଁ ପୁଅର ବାର୍ଥଡେରେ ପିନ୍ଧିଥିଲି, ଆପଣମାନେ ପିକ୍ ଦେଖିଥିବେ।
ଯଦି ଦେଖିଛନ୍ତି ଭିଡ଼ିଓ ତ ଦେଖିଥିବେ ନିହାତି, ଶାଢ଼ୀ ପିନ୍ଧିଥିଲି ମୁଁ। ଆଉ ତା ଆଗ ସାଇଡ଼୍ଟା ଏମିତି ଅଛି। ଆଉ ଯାହା ବି ଅଛି ମୋର ଭିଡ଼ିଓ, ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି, କାହିଁକିନା ଆପଣମାନେ ବି ମୋତେ ଏତେ ଟାଇମ୍ ଦେଇପାରିବେନି ମୋତେ ଲାଗୁଛି, ଯେହେତୁ ମୁଁ ନୂଆ। ତ ଯଦି ଆପଣମାନେ ଭଲ ଲାଗୁଛି ମୋର ଭିଡ଼ିଓ ତ ନିହାତି ଭାବେ କମେଣ୍ଟ କରିକି ଜଣାନ୍ତୁ କେଉଁ ଭଳିଆ ଭିଡ଼ିଓ ଦରକାର, କେଉଁ ଭଳିଆ। ମାନେ ମୁଁ ଡ୍ୟାନ୍ସ ଫ୍ୟାନ୍ସ ମୋତେ କିଛି ଆସେନି, ସେମିତି ନର୍ମାଲ୍ ଲାଇଫ୍, ଡେଲି ଲାଇଫ୍ରେ ଯାହା ହୁଏ, ଯଦି ସେଇ ସବୁ ଦେଖିବାକୁ ଚାହୁଁଥିବେ ତ ନିହାତି ପକ୍କା କମେଣ୍ଟ କରିକି ଜଣେଇବେ। ମୁଁ ଟ୍ରାଏ କରିବି ସେସବୁ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। କିନ୍ତୁ ଏଇ କଲେକ୍ସନ୍ ବଗେରା ଆପଣମାନଙ୍କୁ ପକ୍କା ଦେଖେଇ ପାରିବି। ଆଉ ଶାଢ଼ୀ କଲେକ୍ସନ୍ ହଉ, ଚୁଡ଼ି କଲେକ୍ସନ୍, ଇୟରିଂ କଲେକ୍ସନ୍ ଆଉ ଡ୍ରେସ୍ କଲେକ୍ସନ୍ ତ ଏଇଭଳିଆ ସବୁବେଳେ ତ ପିନ୍ଧୁଛି ଡ୍ରେସ୍, ଆପଣମାନେ ଦେଖିନଥିବେ। ତ ଆପଣମାନଙ୍କୁ ପକ୍କା ମୁଁ ଆଉ ଅଲଗା ଭିଡ଼ିଓରେ ଦେଖେଇବି ମୋ ପୁଅର ବାର୍ଥଡ଼େରୁ, ମାନେ ଜନ୍ମରୁ ବାର୍ଥଡ଼େ ଯେତିକି ତାର ତିନିଟା ବାର୍ଥଡ଼େ ଗଲାଣି, ତାର ଡ୍ରେସ୍ କଲେକ୍ସନ୍ କ'ଣ କ'ଣ ସବୁ ଆସେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ। ଆଜିର ବ୍ଲାଉଜ୍ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ରହୁଛି। ମୋର ବ୍ଲାଉଜ୍ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।